ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜି ହିଁ ଚେକ୍ କରନ୍ତୁ ମାସିକ ଛୁଟି ତାଲିକା। ଯଦି ଏହି ମାସରେ ଆପଣଙ୍କର କିଛି ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଥାଏ, ତେବେ ଏହା ପୂର୍ବରୁ ଛୁଟି ତାଲିକା ଉପରେ ଧ୍ୟାନ ଦିଅନ୍ତୁ। ମେରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ତାଲିକାରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ଏଥିରେ ସାମିଲ। ବ୍ୟାଙ୍କରେ ଛୁଟିଗୁଡ଼ିକ ରାଜ୍ୟ ଏବଂ ଆଞ୍ଚଳିକ ଭାବେ ହେବ। ବ୍ୟାଙ୍କ ଅନେକ ଛୁଟି ପାଇଁ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ମେ 1 ଶ୍ରମିକ ଦିବସ। ମେ 9 ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ଅବସରରେ କୋଲକାତାରେ ବ୍ୟାଙ୍କ ବନ୍ଦ ରହିବ। ମେ 12 ବୁଦ୍ଧ ପୂର୍ଣ୍ଣିମା। ମେ 16 ରାଜ୍ୟ ଦିବସ ଅବସରରେ ଶୁକ୍ରବାର ଦିନ ଗଙ୍ଗଟୋକରେ ବ୍ୟାଙ୍କ ବନ୍ଦ ରହିବ। ମେ 26 କାଜୀ ନଜରୁଲ ଇସଲାମଙ୍କ ଜନ୍ମଦିନ ଉପଲକ୍ଷେ ସୋମବାର ଦିନ ଅଗରତାଲାରେ ବ୍ୟାଙ୍କ ବନ୍ଦ ରହିବ। 29 ମେରେ ମହାରଣା ପ୍ରତାପ ଜୟନ୍ତୀ ଅବସରରେ ସିମଲାରେ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଶାଖା ଯାହା ହେଉନା କାହିଁକି, ୟୁପିଆଇ, ଆଇଏମ୍ପିଏସ୍, ଅନଲାଇନ୍ ବ୍ୟାଙ୍କିଂ ଏବଂ ମୋବାଇଲ ଆପ୍ସ ଭଳି ଡିଜିଟାଲ ବ୍ୟାଙ୍କିଂ ଅପସନ୍ ଗୁଡ଼ିକ କାମ କରିବା ଜାରି ରହିବ। ଏହା ମାଧ୍ୟମରେ ଟଙ୍କା ଟ୍ରାନ୍ସଫର, ବିଲ୍ ପେମେଣ୍ଟ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସେବା ଜାରି ରହିବ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଡିଜିଟାଲ ବ୍ୟାଙ୍କିଂ ବ୍ୟବହାର କରି ଆପଣ ଛୁଟି ଦିନରେ ମଧ୍ୟ ସହଜରେ ବ୍ୟାଙ୍କିଂ ସେବା ପାଇପାରିବେ। Bureau report, star Odisha news.